ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ଗୁରୁବାର। ଚାଲନ୍ତୁ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକେଇବା। 18 ତାରିଖରେ ବୁଡ଼ିବ ସାରା ଓଡ଼ିଶା। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କିଛି ଦିନର ବିରତି ପରେ ପୁଣି ଭିଜିବ ସାରା ଓଡ଼ିଶା। ପୁଣି ଥରେ ପାଣି ଘେରରେ ସାରା ରାଜ୍ୟ ଉବୁଟୁବୁ ହେବାକୁ ଯାଉଛି। କାରଣ ଆସନ୍ତା 18 ତାରିଖରୁ ଓଡ଼ିଶାକୁ ଆଉ ଏକ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜ୍ୟରେ ଲଘୁଚାପ ଯୋଗୁଁ ଆସନ୍ତା 18 ତାରିଖରୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପୂର୍ବ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଏହା ପ୍ରଭାବରେ ଆସନ୍ତା 18 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ଆସନ୍ତା 4 ଦିନ ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାବାସୀଙ୍କୁ ସତର୍କ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଇ-ବସ୍ ସେବା ଏବଂ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ ବୈଠକରେ ପ୍ରଧାନମନ୍ତ୍ରୀ ଇ-ବସ୍ ସେବା ଏବଂ ବିଶ୍ୱକର୍ମା ଯୋଜନାକୁ ଅନୁମୋଦନ କରାଯାଇଛି। ବିଶ୍ୱକର୍ମା ଯୋଜନାରେ ଉପକୃତ ହେବେ କୌଳିକ ବୃତ୍ତି କରୁଥିବା ଲୋକେ। ଏହାଦ୍ୱାରା ହିତାଧିକାରୀଙ୍କୁ 1 ଲକ୍ଷ ଯାଏଁ ଋଣ ମିଳିବାର ଯୋଜନା ରହିଛି। ବିଶେଷ କରି ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାଧୀନତା ଦିବସରେ ମୋଦି ଘୋଷଣା କରିଛନ୍ତି। 13ରୁ 15 ହଜାର କୋଟି ଟଙ୍କାରୁ ଏହି ଯୋଜନା ଆରମ୍ଭ ହେବ। ପିଏମ୍ ଇ-ବସ୍ ସେବା ଅଧୀନରେ 10,000 ଇଲେକ୍ଟ୍ରିକ୍ ବସ ଚଳାଚଳ କରିବ। ଦେଶର 100ଟି ସହରରେ ଏହି ବସ ଚଳାଚଳ କରିବ। ଏଥିପାଇଁ 57,613 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଇଲେକ୍ଟ୍ରନିକ ବସ୍ ସେବା ନେଇ କ୍ୟାବିନେଟରେ ମଞ୍ଜୁରୀ ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଘୋଷଣା। ବନ୍ଦ ହେବାକୁ ଯାଉଛି ଆଧାର ସହ ସାତଟି କାର୍ଡ। ଆଧାର କାର୍ଡ ଦେଶରେ ପ୍ରମୁଖ ଡକ୍ୟୁମେଣ୍ଟ ହିସାବରେ ପରିଗଣିତ ହେଉଛି। ସବୁ କ୍ଷେତ୍ରରେ ଆଧାର କାର୍ଡର ଆବଶ୍ୟକ ରହିଛି। ବ୍ୟାଙ୍କଠୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଆଧାର ଲିଙ୍କ ରହିଛି। କିନ୍ତୁ ଥରେ ଭାବନ୍ତୁ, ଏହି ଡକ୍ୟୁମେଣ୍ଟର ବ୍ୟବହାର ବନ୍ଦ ହୋଇଗଲେ କଣ ହେବ? ଅନେକ ସ୍ଥିତିରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଏକ ଖବର ପ୍ରସାରିତ ହେଉଛି, ଯେଉଁଥିରେ ଆଧାର ସମେତ ପାନ କାର୍ଡ ବନ୍ଦ ହୋଇଯିବ ବୋଲି ଖବର ଉଲ୍ଲେଖ ରହିଛି। ଦିନକୁ ଦିନ ସୋସିଆଲ ମିଡିଆରେ ମିଥ୍ୟା ଖବର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ବିଷୟରେ ମଧ୍ୟ ମିଥ୍ୟା ଖବର ପ୍ରଚାରିତ ହେଉଛି। ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଠାରୁ ଆରମ୍ଭ କରି ଚାଷୀଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଅନେକ ପ୍ରକାରର ମିଥ୍ୟା ଖବର ବିଷୟରେ କେନ୍ଦ୍ର ସରକାର ଏକ ସତର୍କ ସୂଚନା ଜାରି କରିଛନ୍ତି। ପିଆଇବି କହିଛି ଯେ ୟୁଟ୍ୟୁବ ଚ୍ୟାନେଲ ଏଜୁକେସନାଲ ଦୋସ୍ତରେ ଯେଉଁ ଖବର ପ୍ରକାଶ ପାଇଛି, ତାହାର କୌଣସି ସତ୍ୟତା ନାହିଁ। ପିଆଇବି ଏହାକୁ ଫ୍ୟାକ୍ଟ ଚେକ୍ କରିଛି ଓ କହିଛି ଯେ ଆପଣ ଏପରି ଖବରକୁ ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଆହୁରି ମଧ୍ୟ ପିଆଇବି କହିଛି ଯେ ୟୁଟ୍ୟୁବ ଚ୍ୟାନେଲରେ ଏଜୁକେସନାଲ ଦୋସ୍ତ ନାମକ ଏକ ଭିଡିଓ ରିଲିଜ ହୋଇଛି, ଯେଉଁଥିରେ ଭାରତରେ ଆଧାର କାର୍ଡ, ପାନ କାର୍ଡ ସମେତ ସାତଟି କାର୍ଡ ଉପରେ ପ୍ରତିବନ୍ଧକ ଲଗାଯାଇଛି ବୋଲି କୁହାଯାଇଛି। ଏହି ଭିଡିଓ ଦେଖିବା ପରେ ପିଆଇବି ଯାଞ୍ଚ କରି ତାପରେ ଜାଣିବାକୁ ପାଇଛି ଯେ ଏହି ଖବରଟି ସମ୍ପୂର୍ଣ୍ଣ ନକଲି। ଏକ ଟ୍ୱିଟ୍ରେ ପିଆଇବି ଲେଖିଛି ଯେ ପାନ କାର୍ଡ ସମେତ ସାତଟି ଜିନିଷ ଭାରତରେ ନିଷେଧାଦେଶ ଜାରି କରିନାହିଁ। ଏହି ଖବର ସମ୍ପୂର୍ଣ୍ଣ ଭୁଲ ଅଟେ। ସରକାର ଏଭଳି ଘୋଷଣା କରିନାହାନ୍ତି। ଏହି ଦାବି ନକଲି। କେନ୍ଦ୍ର ସରକାର ସେପରି କୌଣସି ନିଷ୍ପତ୍ତି ନେଇନାହାନ୍ତି। ପରବର୍ତ୍ତୀ ଖବର, ଅନୁଗୁଳ ପାଲଲହଡ଼ାର ବିକାଶ ପାଇଁ କାର୍ଯ୍ୟାଦେଶ ବଣ୍ଟନ। ପାଲଲହଡ଼ା ଉପଖଣ୍ଡରେ ବିକାଶମୂଳକ କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଅନୁଧ୍ୟାନ କରିଥିଲେ 5ଟି ସଚିବ। ପରେ ଜିଲ୍ଲା ପାଇଁ ଅନୁଦାନ ରାଶି ମଞ୍ଜୁର କରିଛନ୍ତି। ବିଭିନ୍ନ ମଠ, ମନ୍ଦିର, ଚର୍ଚ୍ଚ ଏବଂ ଧାର୍ମିକ ଅନୁଷ୍ଠାନକୁ ପ୍ରାୟ 5 କୋଟି ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି, ବିଡିଓ ଦିଲୀପ କୁମାର ବାରା, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ମାଝୀ, ବୁଦ୍ଧୁରାମ ବୋଇପାଇ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ। ପୁରୀ ଏବଂ ଭୁବନେଶ୍ୱରରେ ଅର୍ଥମନ୍ତ୍ରୀଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରେ ସେ ଏକ ବୈଠକ କରିବେ। ଏହା ସହିତ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରେ ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ନିର୍ମଳା ସୀତାରମଣ। ପୁରୀରେ ଆୟୋଜନ ହେଉଥିବା ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଜାତୀୟ ଚାର୍ଟାର୍ଡ ଆକାଉଣ୍ଟ ସମ୍ମିଳନୀକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରାତି ଅଧରେ ପେଟ୍ରୋଲ, ଡିଜେଲ ମୂଲ୍ୟ ବଢ଼ାଇଦେଲେ ସରକାର। ଦେଶରେ ଖେଳିଯାଇଛି ହାହାକାର। ସଙ୍କଟ ମଧ୍ୟରେ ଫସି ରହିଥିବା ପାକିସ୍ତାନର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ପୁଣି ଦେଶର ଜନତାଙ୍କ ଉପରେ ଦରବୃଦ୍ଧିର ବଡ଼ ଏକ ବିସ୍ଫୋରଣ ଘଟିଛି। ଶାହବାଜ ସରିଫ ସରକାରଙ୍କ କାର୍ଯ୍ୟକାଳ ସରିବା ପରେ ସୋମବାର ଦେଶରେ କାର୍ଯ୍ୟବାହକ ପ୍ରଧାନମନ୍ତ୍ରୀ ନିଯୁକ୍ତ କରାଯାଇଛି। ଏହାପରେ ଦେଶର ଜନତାଙ୍କ ଉପରେ ପୁଣି ଏକ ବଡ଼ ଆର୍ଥିକ ବୋଝ ଲଦି ହୋଇପଡ଼ିଛି। ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଅଚାନକ ବୃଦ୍ଧି ପାଇଛି। ଏବେ ପାକିସ୍ତାନରେ ଇନ୍ଧନର ମୂଲ୍ୟ ରେକର୍ଡ ଉଚ୍ଚ ସ୍ତରରେ ରହିଛି। ପାକିସ୍ତାନର ଏକ ସମ୍ବାଦପତ୍ରର ରିପୋର୍ଟ ଅନୁସାରେ କାର୍ଯ୍ୟବାହକ ସରକାର ମଙ୍ଗଳବାର ରାତି ଅଧରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି କରିଦେଇଛନ୍ତି। ଏବେ ସେଠାରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 17 ଟଙ୍କା 50 ପଇସା ବୃଦ୍ଧି ପାଇ 290 ଟଙ୍କା 45 ପଇସାରେ ପହଞ୍ଚିଛି। ଏହା ସହିତ ହାଇ ସ୍ପିଡ ଡିଜେଲର ମୂଲ୍ୟ 20 ଟଙ୍କା ବୃଦ୍ଧି ପାଇଛି। ଏହାପରେ ଡିଜେଲର ଲିଟର ପ୍ରତି ମୂଲ୍ୟ 293 ଟଙ୍କା 40 ପଇସାରେ ପହଞ୍ଚିଛି। ପାକିସ୍ତାନର ଅର୍ଥ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ମୂଲ୍ୟ ବୃଦ୍ଧିର କାରଣ ଦର୍ଶାଯାଇଛି। ଇନ୍ଧନର ନୂଆ ମୂଲ୍ୟ ବୁଧବାର 16 ଅଗଷ୍ଟରୁ ଲାଗୁ କରିଦିଆଯାଇଛି। କାର୍ଯ୍ୟବାହକ ସରକାରଙ୍କ ଏହି ନିଷ୍ପତ୍ତିରେ ପାକିସ୍ତାନରେ ହାହାକାର ଖେଳିଯାଇଛି। ପୂର୍ବରୁ ମହଙ୍ଗା ମାଡ଼ରେ ଚେପା ହୋଇ ରହିଥିବା ପାକିସ୍ତାନ ଜନତା ଏବେ ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ହତାଶ ହୋଇପଡ଼ିଛନ୍ତି। ତେବେ ଏ ସମ୍ବନ୍ଧରେ ବିଜ୍ଞପ୍ତିରେ କୁହାଯାଇଛି, ଆନ୍ତର୍ଜାତିକ ବଜାରରେ ପେଟ୍ରୋଲିୟମ ମୂଲ୍ୟ ବୃଦ୍ଧି ପାଇବାରୁ ସରକାର ଦେଶରେ ଦରବୃଦ୍ଧି କରିବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମିଳିଲା ଶିକ୍ଷୟିତ୍ରୀଙ୍କୁ ଦରମା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଶିକ୍ଷୟିତ୍ରୀଙ୍କୁ ମିଳିଲା ଦରମା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କନ୍ୟାନଗରୀ ପ୍ରାଥମିକ ବିଦ୍ୟାଳୟର ସ୍ୱର୍ଣ୍ଣଲତା ନାୟକ ପାଇଛନ୍ତି 5 ମାସର ଦରମା। ସ୍ୱର୍ଣ୍ଣଲତାଙ୍କ ସାର୍ଟିଫିକେଟରେ ଜନ୍ମ ତାରିଖ ଭୁଲ ଥିବା ନେଇ ଆରଟିଆଇ ତଥ୍ୟରୁ ଅଭିଯୋଗ ମିଳିଥିଲା। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଷ୍ଠୀ ଶିକ୍ଷାଧିକାରୀ 5 ମାସର ଦରମା ବନ୍ଦ କରିଥିଲେ। ଦରମା ଟଙ୍କା ପ୍ରଦାନ ପାଇଁ ସ୍ୱର୍ଣ୍ଣଲତାଙ୍କ ବାରମ୍ବାର ଅନୁରୋଧ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବକେୟା ଦରମା ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ୱର୍ଣ୍ଣଲତା। ପରବର୍ତ୍ତୀ ଖବର, ଛଅ ରାଜ୍ୟରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସେପ୍ଟେମ୍ବର 5ରେ ଉତ୍ତରପ୍ରଦେଶ, ତ୍ରିପୁରା, କେରଳ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଉତ୍ତରାଖଣ୍ଡ ରାଜ୍ୟର ସାତଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଭାରତୀୟ ଜନତା ଦଳ ପକ୍ଷରୁ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗର ଧୂପଗୁଡ଼ି ବିଧାନସଭା ଆସନ ପାଇଁ ବିଜେପି ତାପସୀ ରାୟଙ୍କୁ ମନୋନୀତ କରାଯାଇଛି। ସେପଟେ ତ୍ରିପୁରାର ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିଛି ବିଜେପି। ତଫାଜଲ ହୁସେନଙ୍କୁ ବକ୍ସନଗର ବିଧାନସଭା ଆସନରୁ ଟିକେଟ ମିଳିଥିବା ବେଳେ ଧାନପୁର ଆସନରୁ ହିନ୍ଦୁ ଦେବନାଥଙ୍କୁ ଟିକେଟ ମିଳିଛି। ଛଅ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ସେପ୍ଟେମ୍ବର 5ରେ ହେବ, ଯାହାର ଫଳାଫଳ ସେପ୍ଟେମ୍ବର 8ରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ବିବାହ ପ୍ରସ୍ତାବ ପଡ଼ିଲେ ସିକିଲ ସେଲ ପରୀକ୍ଷା ବାଧ୍ୟତାମୂଳକ।
20 ଜିଲ୍ଲାରେ ପ୍ରଥମେ ଆରମ୍ଭ। 2047 ସୁଦ୍ଧା ଦେଶ ହେବ ସିକଲ ସେଲ ମୁକ୍ତ। ଏନେଇ କେନ୍ଦ୍ର ସରକାର ଓଡ଼ିଶାର 20 ଜିଲ୍ଲାରେ ରାଜ୍ୟ ସହଭାଗିତାରେ ଆରମ୍ଭ କରିବେ ସିକଲ ସେଲ ପରୀକ୍ଷା। ତେବେ ଅନ୍ୟ 10 ଜିଲ୍ଲାରେ ନିଜସ୍ୱ ଅର୍ଥରୁ ରାଜ୍ୟ ସରକାର ପରୀକ୍ଷା କରିବେ। 25 ବର୍ଷ ବୟସ୍କ ପିଲାଙ୍କ ହେବ ସିକିଲ ସେଲ ପରୀକ୍ଷା। ଏହି ରୋଗ ଯେପରି ଆଗାମୀ ପିଢ଼ିକୁ ନ ବ୍ୟାପେ, ସେଥିପାଇଁ ମ୍ୟାଚ ମେକିଙ୍ଗ କରାଯିବ। ସିକଲ ସେଲ ଥିବା ଲୋକଙ୍କୁ ଜାରି ହେବ କାର୍ଡ। ଯେବେ ସେମାନଙ୍କ ବିବାହ ପ୍ରସ୍ତାବ ପଡ଼ିବ, ଆଗ ଏହି କାର୍ଡକୁ ମ୍ୟାଚ କରାଯିବ। ଯଦି ଉଭୟଙ୍କ ସିକଲ ସେଲ ରୋଗ ଥିବ, ତେବେ ବିବାହ ନ କରିବାକୁ ପରାମର୍ଶ ଦିଆଯିବ। ପରବର୍ତ୍ତୀ ଖବର, ସ୍କୁଲରେ ତାଲା, ଗେଟ ବାହାରେ ଛାତ୍ରଛାତ୍ରୀ। କଟକରେ ଏକ ଘରୋଇ ସ୍କୁଲରେ ତାଲା, ଗେଟ ବାହାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଦୀର୍ଘ ଦିନ ହେବ ଶିକ୍ଷକମାନଙ୍କ ଦରମା ବୃଦ୍ଧି ହେଉନଥିବା ବେଳେ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶରେ ସ୍କୁଲରେ ତାଲା ପଡ଼ିଛି। ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶ କ୍ରମେ ସିକ୍ୟୁରିଟି ସ୍କୁଲରେ ତାଲା ପକାଇଥିବା ନେଇ ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ। ସ୍କୁଲରେ 500ରୁ ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ାଉଥିବା ବେଳେ ତାଙ୍କ ଭବିଷ୍ୟତ ସହ ଖେଳାଯାଉଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ଦୀର୍ଘଦିନ ହେବ ଶିକ୍ଷକମାନେ ତାଙ୍କ ଦରମା ବୃଦ୍ଧି ଦାବି କରି ଆସୁଥିଲେ ସୁଦ୍ଧା ସ୍କୁଲ ମ୍ୟାନେଜମେଣ୍ଟ ଏ ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି।